ଅରୁଣ ସମିତିରେ ଏଥର ଏମିତି ଟାଇପ୍ର ତିଆରି ହେବ। ଆଉ ଏଇଟା ତିଆରି ହେଲା ପରେ କ'ଣ କେମିତି ଲୁକ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବ।
ପାତି କୁକୁଡ଼ା।
ସମୁଦ୍ର ଶେଉଳ। କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି ଦୋକାନ?
ମୋ ଦୋକାନ 1952।
ହଁ, ଅନ୍ ଅଛି। ଇଲିଶି କେତେ ଅଛି ମଉସା? ଆଜି ବହୁତ ଦିନ ପରେ ପୁଣି ଆଉଥରେ ନୂଆ ବଜାରକୁ ଆସିছে। ଓହୋ, ଜଷ୍ଟ ଏବେ ଗେଟ୍ଟା ପଡ଼ିଲା। ପୂଜା ପାଇଁ ବି ସବୁ କ'ଣ କେମିତି ଚାଲିଛି ନୂଆ ବଜାରରେ, ତ ସେଇଟା ବି ଆପଣଙ୍କୁ ଟିକେ ଟିକେ ଦେଖେଇଦେବା। ତ ଖରା ଯେହେତୁ ହେଇଛି, ତ ତେଣୁ ଆଜି ଟିକେ ମାର୍କେଟଟା ବି ହାଲକା ଫାଙ୍କା ଅଛି।
ମଉସା, ସୁସୁଣ୍ଡି କେତେ ଆଜ୍ଞା?
ଅଧ କିଲୋ 20 ଟଙ୍କା।
20।
ସୁନସୁନିଆ ସୁନସୁନିଆ ସୁସୁଣ୍ଡି।
ରେଟ୍ କେତେ ଅଛି ବିଲାତି?
ବିଲାତି କେତେ ଅଛି ଭାଇ?
20 ଟଙ୍କା ଏବେ କିଲୋ।
ଗୋଟେ ଜମାନା 120 ନେ 180।
120 ଥିଲା। 200 ଟଙ୍କା ଥିଲା।
200।
ଏକାଥରେ 500 ବାଦ ଦେଲ।
ମୋ ହାତ ପୁରା ଇଏ।
ପ୍ରିପାରେସନ୍ ବି ସବୁ ଚାଲିଛି ପୂଜା ପାଇଁ।
ନୂଆ ମଣ୍ଡପ ବି।
ହଁ, ନୂଆ ତିଆରି ହେଇଛି। ମାନେ ଆଗେକି ଥିଲା, ତାକୁ ଟିକେ ପଛ ପଟ ସାଇଡ଼ୁ କରିକି କରାହେଇଛି। ଏ ବିନ୍ଧେ ତ। ଚલો, ପହଞ୍ଚି ଯାଇଛି ଆସିକି ଏବେ ବାଲେଶ୍ୱର ମାଛ ମାର୍କେଟ।
ମାଇଣ୍ଡ ଇଏ।
ମାଛ ମାର୍କେଟ, ହଁ।
ଆମେ ସେପଟେ ଦେଇ ବୁଲିକି ପଳେଇବା।
ହଁ। ଚିଙ୍ଗୁଡ଼ି ବି ଆସିଛି ଆଜି।
ଛୁଆ, କାହିଁକି ତ ମନ ଦୁଃଖ?
ତା ମନ ଦୁଃଖ ଆଜି। ରେଟ୍ କେତେ ଅଛି ମାଛ ଆଜି?
ମୁଁ ରେଟ୍ ପଚାରିବି, ମୁଁ ଡାଇରେକ୍ଟ ନିଏ।
ଆଚ୍ଛା।
କହିଦିଅ ତ।
150 ଟଙ୍କା କେଜି।
ବଡ଼ ଗୁଡ଼ା?
ବଡ଼।
ପୋଷ୍ଟମର୍ଟମ କରିଦବ, ଭଲସେ ପୋଷ୍ଟମର୍ଟମ।
ଏ, ଛିଟକୁଛି ଛିଟକୁଛି।
ବିକି ଭାଇ, ଓ ବିକି ଭାଇ, ହାଇ କରିଦିଅ।
ଚલો, ସରିଲାଣି। ତ ଏମିତି କିଛି ଅଛି ଫିସ୍ ମାର୍କେଟଟା। ଯେମିତି ଖରା ହେଉଛି, ତ ତେଣୁ ଗହଳି ବି ତାପରେ ଅଛି ସେମିତି।
ଚାଲିଛି କି ୟୁଟ୍ୟୁବ?
ହଁ, ଅନ୍ ଅଛି। ଚିଙ୍ଗୁଡ଼ି କେତେ ଟଙ୍କା ଅଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 300 ଟଙ୍କା।
300 ଟଙ୍କା ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ି ଏଇଟା, ହଁ। 800, 1000।
1300, 1000।
ଇଲିଶି କେତେ ଅଛି ମଉସା? 700 ଟଙ୍କା ଇଲିଶି।
700।
ଦେଖ, ପୁଣି ହାତର ଶିଙ୍ଗ ଲାଗିବ। ସମୁଦ୍ର ଶେଉଳ। ଆସ ଯିବା। ଏଇଟା ହେଲା କଣ୍ଟିଆ ଏଇଗୁଡ଼ା।
ଏଇ ବଡ଼ ଇଲିଶି, ବଡ଼ ଇଲିଶି।
ଏଇଟା ନା?
କେତେ ବଡ଼ ଇଲିଶିଟା?
ଏମିତି କିଛି ଅଛି ଆମର ଫିସ୍ ମାର୍କେଟଟା ଆଜି। ଆଉ ରେଟ୍ କ'ଣ କେମିତି ଆପଣଙ୍କ ସହିତ ଟିକେ ଅପଡେଟ୍ ଦେଇଦେଲେ। ଏପଟେ ସାଇଡ଼୍ ସବୁ ଆଳୁ, ପିଆଜ, ଅଦା, ରସୁଣ ଅଛି। କ'ଣ ଅଛି? ଆମ୍ବୁଲ, ବଡ଼ି ଆଉ
ତେନ୍ତୁଳି।
ହଁ, ସେଇଗୁଡ଼ା। ତାଙ୍କ ଦୋକାନ, ଆପଣଙ୍କ ଦୋକାନ। ହଁ, ଠିକ୍ ଅଛି। ମୁଁ କ'ଣ କ'ଣ ଅଛି ଦେଖାଉଥିଲି। ଗ୍ରୋସରୀ ଦୋକାନ ସବୁ ଏପଟ ସାଇଡ଼୍ରେ ପୁରା ଲାଇନ୍ କରିକି ଅଛି, ଆପଣମାନେ ପାଇଯିବେ। ଆଉ ଏପଟେ ସବୁ ଆଳୁ, ପିଆଜ, ଅଦା, ରସୁଣ, ବାକି ପନିପରିବା ତ ସବୁ ବାହାର ପଟ ସାଇଡ଼୍ରେ ଅଛି। ଆଉ
ଚୁର।
ବଢ଼ିଆ ଦେଖାଯାଉଛି ଚୁର।
ପୁରା ଏକ ନମ୍ବର।
କେତେ ଟଙ୍କା କ'ଣ ଅଛି ପାନ?
40 ଟଙ୍କା, 30 ଟଙ୍କା।
ପାନ ସବୁ ଆସୁଛୁ କୁଆଡ଼ୁ?
ପାନ ବେଙ୍ଗଲ।
ଅଛି।
କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି ଦୋକାନ?
ମୋ ଦୋକାନ 1952।
1952।
52। ମଉସା, ଆପଣ ଟିକେ ଖାଲି ହାଇ କରିଦିଅନ୍ତୁ ଏମିତି। ଟିକେ ଖାଲି ହାଇ କରିଦିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି।
ଏଇ ତ ହେଇଗଲା।
70 ବର୍ଷର ଆଗିକା ଦୋକାନ ଏଇଟା। 70 ବର୍ଷ ହେଲା ଷ୍ଟାର୍ଟ କଲେଣି ପାନ ଦୋକାନ, ଆଉ ଏବେ ବି ଚାଲିଛି। ଆମର ବି ଏଠୁ ଯାଏ ପାନ। ତ ଏମିତି କିଛି ଅଛି ନୂଆ ବଜାର ହାଲଚାଲ ଆଜି। ତ ପଳେଇ ଆସିବେ ଏବେ ନୂଆ ବଜାର ଫାଣ୍ଡି ଛକ ଯିବା ରୋଡ଼। ଆଉ ଏଠି ଆପଣମାନେ ସବୁ କୁକୁଡ଼ା ପାଇଯିବେ, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ାଟା।
ଚିହ୍ନିଛ ତ ଠିକ?
ହଁ।
ଦେଖ ଭଲ କି, ଏଟା ଦେଶୀ କି ଆଉ କିଛି ଦେଖ ଭଲ କି।
କୁହ ତମେ, ଚିହ୍ନା ଆସିବନି ମୋତେ।
ତମର କେଇଠି ଘର?
ଆମର ଏଇଠି।
ଏ ଜାଗା କହୁନ।
କହୁନ କେଇ ଜାଗା।
ଅର୍ଡର ବଜାର।
ନା।
ଆଉ
ଅର୍ଡର ବଜାର ଛୁଆ ନା ଚିହ୍ନି ନବ ପୁରା।
ହଁ ନା।
କେଇଠି ତାହେଲେ କୁହ ତମେ।
ଭଲ ପୁରା କୁହ।
ହରିପୁର, ହରିପୁର।
ବାସ୍, ହରିପୁର ଛୁଆ ନେଇ ଚିହ୍ନି ନବ। ଅର୍ଡର ବଜାର କହିଲ କେନା ସେଟା ପଞ୍ଚାୟତ ଏରିଆ।
ଆଧାର କାର୍ଡ ଦେଖେଇତେ ହବ ବେ।
ହଁ, ଆଧାର ଦେଶୀ।
ଏ ଦେଶୀ ପାତି କୁକୁଡ଼ା, ହଁ।
ଏସବୁ ପାତି କୁକୁଡ଼ା। ଆଜି ସାଇଜ ଭଲ ନାହିଁ ଏରକମ ସାଇଜ ଅଛି।
ଆଜି ସାଇଜ୍ ନାହିଁ ଭଲ।
ଆମେ ଲଢ଼େଇ ପାଇଁ ନବାନି ଆମେ ଏରକମ।
ଏବେ କେମିତି ସେଲ୍ ଚାଲିଛି ଏବେ? ଭଲ
ଏବେ ଭଲ, ସବୁ ଡାଉନ ଚାଲିଛି ଆଉ।
ଡାଉନ୍ ଚାଲିଛି ଏବେ ପୂଜା ମାର୍କେଟ।
ଏବେ ଡାଉନ। ତମେ ବିଧବା ଖାଉଛ, ଖାଇବ ହାଇ ଆଣ୍ଟିବାୟୋଟିକ୍ ନବ।
ଏମାନେ ହଁ, ସେଟା ଠିକ୍। ଆଉ ତାରି ଭିତରେ ସବୁ ଅଛନ୍ତି ନା?
ବିଧବା ଖାଇବ, ସେ ବେମାରୀ ହେଉଛି ଲୋକ।
ଏଗୁଡ଼ା ସବୁ ଆସୁଛୁ କୁଆଡ଼ୁ?
ଇଏ ଆସୁଛୁ ବାରିକପୁର, ବାଲିଆପାଳ, ଜଙ୍ଗଲେଶ୍ୱର ହାଟ ଗାଁ,
ବାରିକପୁର, ବାଲିଆପାଳ ହାଟରୁ ସବୁ ଆସୁଛୁ ନା? ହଁ।
ଗାଁ ହାଟ ଗୁଡ଼ା ବେଶୀ କମ୍।
ଗାଁ ଲୋକ ନେଇକି ଆସୁଛୁ ଆମେ।
ହଁ, ଗାଁ ହାଟ।
କେତେ ଅଛି ରେଟ୍? କେତେ ଅଛି? 400 ନା କେତେ?
420 ଟଙ୍କା।
420।
420 ଟଙ୍କା ଅଛି ରେଟ୍ ଏଠି।
ଆଉ ବଣ୍ଡା ଯୋଉଟା?
ମଣ୍ଡା 200 ଟଙ୍କା।
ବଣ୍ଡା 200, ଟିକେ କମ୍ ଅଛି ନା?
ଭାତ ଦିଆହେଇଛି ତା ଭିତରେ। 420 ଟଙ୍କା ଅଛି ଆଜି ରେଟ୍। କୋଉଟା ଆପଣଙ୍କର? କୋଉଟା ଏଇଟା?
ଆମେ ତ ବାହା ଫାହା ହେଇନି, ଛୁଆ ଫୁଆ ଆମର କେହି ନାହାନ୍ତି। ଛୁଆ ଡ୍ରେସ୍ ଆମେ ନବାନି।
କ'ଣ କ'ଣ ସବୁ ଅଛି ଆପଣଙ୍କ ଡ୍ରେସ୍? ଏଇ
ଡ୍ରେସ୍ ଦୋକାନରେ।
ହଁ, ଛୋଟ ଛୁଆମାନଙ୍କର ଅଛି।
ହଁ।
ଛୋଟ ଛୁଆମାନଙ୍କର ଡ୍ରେସ୍ ଅଛି, ସାର୍ଟ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ଅଛି, ବେନିୟନ ପ୍ୟାଣ୍ଟ ଅଛି, ଆଉ ଗାମୁଛା ଅଛି, ଲୁଙ୍ଗି ଅଛି,
ହଁ। ହଁ, ସବୁ ତ ଅଛି। ହଁ,
ଲୁଙ୍ଗି, ଗାମୁଛା ଫାମୁଛା ସବୁ ଅଛି, ରୁମାଲ ବି ଅଛି।
ଜୁଡ଼ ଅଛି।
ଦୋକାନ ନାଁଟା କ'ଣ ଅଛି?
ଦୋକାନ ନା ନାହିଁ।
ଦୋକାନ ନାଁ ନାହିଁ।
ଦୋକାନ ନା ନାହିଁ, ଖାଲି ଆଡ୍ରେସ୍।
ହଉ, ଆଡ୍ରେସଟା କହିଦିଅନ୍ତୁ।
ନୂଆ ବଜାର, ଦେଶୀ କୁକୁଡ଼ା ଯେଠି ବିକ୍ରି ହୁଏ ସେ କୋଣ ଉପରେ।
ତାରି ଫ୍ରଣ୍ଟଟା ଆଉ। ହଉ, ଠିକ୍ ଅଛି।
ମହିଳା ଗୋଦାମ ପାଖରେ।
ହଁ, ଠିକ୍ ଅଛି। ଆପଣ ସବୁ ଆସିକି ନେଇପାରିବେ। ଛୋଟ ଛୁଆମାନଙ୍କର ସବୁ ଅଛି, ସବୁ ଡ୍ରେସ୍ ଏକା ସବୁ ଅଛି।
ଏମାନ ପାଖରୁ ନେଲେ ଟିକେ କମ୍ ରେଟ୍ ପାଇବେ, ବାର୍ଗେନିଂ ବି କରିପାରିବେ।
ହଁ, ଭଲ ହବ। ହଁ, ନା ଭାଇ, ଆମର ଯେହେତୁ ଆମର ବ୍ଲଗ୍ ଦେଖନ୍ତି, ଆମକୁ କହିଲେ ତ ତେଣୁ ଆମେ ଉଠେଇଦେଲେ ଟିକେ।
ହଁ।
ଆଉ ଏଇଟା ଏବେ ଅଟୋ ଷ୍ଟାଣ୍ଡ ନୂଆ ହେଇଛି କି?
ଫଟୋ ଉଠଉଛ ନା?
ହଁ, ଉଠଉଛି ବା। ମୁଁ କହିଲି ଏଇଟା ଅଟୋ ଷ୍ଟାଣ୍ଡ ନୂଆ ହେଇଛି।
ହଁ, ଉଠାଅ। ଏଇ ଯୋଉଟା ଟୋଟାଲ ଏଇଟା ଅଟୋ ଷ୍ଟାଣ୍ଡ ଏଇଟା।
ଏଇଟା ହେଇଯାଇଛି ଏବେ।
ହଁ, ଏଇଟା।
ହଁ, ଏଇଠି ଠିଆ ହେଇଛି ଅଟୋ ଗୁଡ଼ା। ଆଉ ତ ଯିଏ ବି ଆସୁଛନ୍ତି ଏଇଠୁ ଅଟୋ ବି ଯାହାର ଆବଶ୍ୟକ, ଏଇଠୁ ଅଟୋ ନେଇକି ସେମାନେ ଯାଇପାରିବେ ଆରାମସେ।
ଆଜ୍ଞା।
ହଉ, ଠିକ୍ ଅଛି। ଚାଲ, ସବୁ ପଳେଇ ଆସିଛି ଏବେ ଫାଣ୍ଡି ଛକରେ। ଏଇଟା ହେଲା ତରୁଣ ସମିତି। ଆଉ ଏଠି ପୂଜା ପାଇଁ ସବୁ ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ। କାମ ସବୁ ଷ୍ଟାର୍ଟ ହେଇଗଲାଣି। ମଉସା, ଏମିତି ତିଆରି ହେବ କି ଏଥର? ଏଇଟା ତିଆରି ହେବ। ହଉ, ଠିକ୍ ଅଛି। ତରୁଣ ସମିତିରେ ଏଥର ଏମିତି ଟାଇପ୍ର ତିଆରି ହେବ। ଆଉ ଏଇଟା ତିଆରି ହେଲା ପରେ କ'ଣ କେମିତି ଲୁକ୍ ଅଛି ସେଇଟା ଆପଣମାନଙ୍କୁ ଦେଖେଇବା। ବାକି ଆପଣମାନେ ଖାଲି ଚେକ୍ କରିଦିଅନ୍ତୁ, ଏମିତି ଟାଇପ୍ର ତିଆରି ହେବ ଏଥର। ଘର କୁଆଡ଼େ ଆପଣଙ୍କର? ଆହୁରି ସବୁ ଅଛନ୍ତି ବୋଧେ ନା ଆପଣ ଏତିକି? ଆହୁରି ଅଛନ୍ତି ନା?
ଏଟା ଗୋଟେ ହବ, ଆଉ ଗୋଟେ ନୂଆ ବଜାର।
ଆଉ କେଉଁଠି? ନୂଆ ବଜାରଟା ଏଥର ଯେଉଁ ନୂଆ ତିଆରି କରାହେଇଛି।
ନୂଆ କରାହେଇଛି, କ୍ୱାଲିଟି ହବ।
ହଁ, ସେଇଟା ହବ। ହଁ, ସବୁ ବର୍ଷ ଏଇଟା ତ ଗୋଟେ ହୁଏ ଭଲ।
ଦୁଇଟା ଯାକ ଭଲ।
ଏଇଠି ତ ଲୋକ ବେଶୀ ଆଡ୍ଡା କରନ୍ତି।
ହଁ, ଏଇଟା ପୁରା ଛକ ଉପରଟା ନା।
ପୁରା।
ଚାଲ ତ, ଅଲରାଇଟ୍, ପଳେଇ ଆସୁଛୁ ଏବେ ଏଫ୍ଏମ୍ ଗୁଲେଇ। ଏଇଠି ଏବେ ଟିକେ ଆଖୁ ରସଟା ପିଇବା, ତାପରେ ଯିବା ଆଉ ବ୍ଲଗ୍ଟାକୁ ପୁଣି ଆଗକୁ ନେବା।
ହଉଛୁ ନା?
ଦିଅ ଭାଇ ଦୁଇଟା,
ମୁଁ ତ ଭାବିଲି ବନ୍ଦ ଅଛି ନା କ'ଣ।
ବନ୍ଦ ହୁଏନି ଆମର।
ବନ୍ଦ ହୁଏନି।
ଖରା, ବର୍ଷା, ଶୀତ ଯାହା ହେଲେ।
ଯାହା ଆନେ ବି ହବ।
ଯାହା ହେଲେ ଆଗରୁ କରିଅଛି ନା?
ଏଇ ସାଙ୍ଗେ ସାଙ୍ଗେ କରିକି ବସିଛି, ଆଗରୁ କେଉଁଠି ହବ? ଆମେ 8ଟା ବେଳୁ ଆଇଲିଣି।
ମତେ ଗୋଟେ ଛୋଟ ଆଖୁ ଦବ ତ ହବ ନା ଏ ଛୋଟଟେ।
ଶୁଣ, ଡାକ୍ତର ଡାକିବ ହଉ। ଆମେ ସାର ଖରା ଡାକୁଛେ ଠାକୁରଙ୍କୁ, ଖରା ହଉ।
ଖରା ହେଲା ମାନେ ଲୋକ ଟିକେ ଆସିବେ ସୁସ୍ଥ।
ସବୁ ଡାକ୍ତର ଡାକିବେ କିସ?
ଆଇସ୍ ପକେଇନ କି?
ହଁ, ଆଇସ ପକେଇଛେ, ବେଶୀ ବେଶୀ ଦିଆ ହଉନି।
ଥଣ୍ଡା ନାହିଁ।
ଡାକ୍ତର କହିବେ ଲୋକମାନେ ଅସୁସ୍ଥ ହୁଅନ୍ତୁ, ହେଲେ ତାଙ୍କ ବେପାର ହବ।
ବାସ୍। ହଁ,
ଆପଣ ଚାହିଁବେ କି ସେ ଖରା ଯେତେ ହଉ, ଖରା ହେଲେ ଲୋକମାନେ ଟିକେ ଆସିବେ।
ବାସ୍। ବାସ୍।
ଆଉ ଆମେ କିଛି କହିବା ସବସ୍କ୍ରାଇବର ବେଶୀ ହଉ।
ମିଳିଲାନି କେନେ? ଚାନ୍ସ ମିଳିଲାନି, ମିଳିଲା ବୋଲି 5ଟା ସେଞ୍ଚୁରୀ।
ଓ, ଆଉ ଏବେ ମିଳୁନି ନା, ସେଥିପାଇଁ ଶୂନ କରି ପଳେଇ ଯାଉଛି।
ଆଚ୍ଛା, ସେଞ୍ଚୁରୀ କିଏ ମାରିଲା? ତ ବା ତ ବା ମାରିଲା ସେଞ୍ଚୁରୀଟା।
ଓହୋ, ନା, ମୋ ବା ପଳେଇଗଲାଣି, 2015ରୁ ପଳେଇଗଲାଣି ମୋ ବା। ମୁମ୍ବାଇ ଟିମକୁ ନେଇ ଆସୁନୁ, ଖେଳିବ। ସୂର୍ଯ୍ୟ କୁମାର ଖେଳିବ, ଇଶାନ କିଶାନ ଖେଳିବ, ରୋହିତ ଶର୍ମା ଖେଳିବ, ଆଉ କିଏ ଖେଳିବ? ଆଉ ବୁମରା ଅଛି, ଆଉ କାହାକୁ ଖେଳିବ? ଏବେ ଇଣ୍ଡିଆ ଟିମ୍ର ଯୋଉ ସିଲେକ୍ସନ କମିଟିର ହେଡ୍ ଯିଏ ଏବେ।
ସେଇଟା କ'ଣ କୁହନ୍ତି ଜାଣିଛୁ ନା ଏଇଟା?
ନା, ମୁଁ ଜାଣିନି ଭାଇ, ମୁଁ କିସ ମ୍ୟାଚ୍ କିସ
ମେଣ୍ଟେନର। ଟିମ୍ ମେଣ୍ଟେନର ହେଲା।